ସ୍ୱାଭିମାନୀ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ବିଚାର କରିବେ, କେଉଁ ସରକାର କ'ଣ କାମ କରୁଛନ୍ତି, କେଉଁ ସରକାର କ'ଣ କାମ କରୁଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କ'ଣ କ'ଣ କରିଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ସ୍ୱାଭିମାନୀ ନୂଆପଡ଼ାବାସୀ ମନେ ପକାଇବେ।
ଲୋକେ କହୁଛନ୍ତି 2024 ନିର୍ବାଚନରେ ଭୁଲ ହେଲା। ଭୁଲକୁ ପ୍ରମାଣିତ କରିବେ ଏବେ, ଯେବେ ଯଦି ତାଙ୍କୁ ଆବଶ୍ୟକ ଅଛି ଯେ ନବୀନ ବାବୁଙ୍କର ସୁଶାସନ ଆବଶ୍ୟକ ଅଛି, ନବୀନ ବାବୁଙ୍କର ଉନ୍ନତିର ଆବଶ୍ୟକ ଅଛି।
ଗେମ୍ ପ୍ଲାନ୍ ଆମର ଖୋଲା, କୌଣସି ଗେମ୍ ପ୍ଲାନ୍ ଆମର ନାହିଁ। ଆମେ ଖୋଲା ମନରେ, ଖୋଲା ହୃଦୟରେ ଲୋକଙ୍କ ସହିତ ମିଶୁ, ମିଶିବୁ, ମିଶୁଛୁ।
ଆଜି ଆମର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଆଜି ତାଙ୍କର ନାମାଙ୍କନ ପତ୍ର ଦେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ ଏବଂ ନୂଆପଡ଼ାବାସୀ ସେ ଭୋଟ ଭିକ୍ଷା କରିବେ। ସ୍ୱାଭିମାନୀ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ବିଚାର କରିବେ, କେଉଁ ସରକାର କ'ଣ କାମ କରୁଛନ୍ତି, କେଉଁ ସରକାର କ'ଣ କାମ କରୁଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କ'ଣ କ'ଣ କରିଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ସ୍ୱାଭିମାନୀ ନୂଆପଡ଼ାବାସୀ ମନେ ପକାଇବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଆଶୀର୍ବାଦ ଦେଇ ନିଶ୍ଚିତ ଭାବରେ ଜିତେଇବେ।
ଭାବରେ ଆଜି ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଆପଣ ଜାଣିଥିବେ, ଆଜି ଗୋଟେ ନିରାଡମ୍ବର ହିସାବରେ ବିଜୁ ଜନତା ଦଳ ପ୍ରାର୍ଥୀପତ୍ର ଆଜି ଦାଖଲ କରାଗଲା। କାହିଁକିନା ଆପଣ ଦେଖିଥିବେ, ଆଜି ଦୀର୍ଘ ଓଡ଼ିଶାର ଶାସନ କ୍ଷେତ୍ରରେ ଯେବେନୁ ନବୀନ ବାବୁ ଆସିଛନ୍ତି, ନୂଆପଡ଼ାକୁ ସ୍ୱର୍ଗତ ବିଜୁବାବୁ ଗୋଟେ ପଞ୍ଚାୟତକୁ ଜିଲ୍ଲା କରିକି ଲୋକମାନଙ୍କ ମନରେ ଉତ୍ସାହ ଭରି ଦେଇଥିଲେ। ଶାସନ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଡେଭଲପମେଣ୍ଟ ନେବା ଲାଗି ଚେଷ୍ଟା କରିଥିଲେ। ସେ ଜାଗାକୁ ନବୀନ ବାବୁ ଶାସନ କ୍ଷେତ୍ରରେ ଚାଷୀ କୂଳ ହୁଅନ୍ତୁ, ମହିଳାମାନଙ୍କ ସଶକ୍ତିକରଣ କାମ ହେଉ କିମ୍ବା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଆଜି ଯଦି ଆପଣ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ୱାର୍ଡ଼କୁ ଯିବେ କିମ୍ବା ଜିଲ୍ଲାକୁ ଯିବେ, ଯେନ୍ ଜାଗାକୁ ଯିବେ, ଛବି ଦେଖାଯାଉଛି ନବୀନ ବାବୁଙ୍କର କାମ। ଲୋକେ କହୁଛନ୍ତି 2024 ନିର୍ବାଚନରେ ଭୁଲ ହେଲା। ଭୁଲକୁ ପ୍ରମାଣିତ କରିବେ ଏବେ, ଯେବେ ଯଦି ତାଙ୍କୁ ଆବଶ୍ୟକ ଅଛି ଯେ ନବୀନ ବାବୁଙ୍କର ସୁଶାସନ ଆବଶ୍ୟକ ଅଛି, ନବୀନ ବାବୁଙ୍କର ଉନ୍ନତିର ଆବଶ୍ୟକ ଅଛି, ତାହେଲେ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ଭୋଟ ଦେଇ ଭଉଣୀ ସ୍ନେହାଙ୍ଗିନୀ ଛୁରିଆକୁ ଆଗାମୀ ଦିନରେ ହଜାର ହଜାର ମା ମାନେ ସାଥ ଦେବେ, ହଜାର ହଜାର ଚାଷୀ ଭାଇମାନେ ସାଥ ଦେବେ, ଯୁବକ ଭାଇମାନେ ସାଥ ଦେବେ। ବିଜୁ ଜନତା ଦଳ ବହୁ ମତ ନେଇ ନିଶ୍ଚିତ ଭାବରେ ବିଜୟୀ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଦିୱାଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଆମର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଓଡ଼ିଶାର ମହିଳା ସଭାନେତ୍ରୀ ଆମ ଦଳର, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ତାଙ୍କୁ ଯାହା ଟିକେଟ୍ ଦେଇକରି ଆଶୀର୍ବାଦ କରିଛନ୍, ସେଇ ଆଧାରରେ ଆଜି ନାମାଙ୍କନ ପତ୍ର ଦାଖଲ ହେଲା। ଆଉ ଆଜିଠାରୁ ଆମର ବିଜୟ ଯାତ୍ରା ଆରମ୍ଭ ହେଇଗଲା। ଭୋଟର କଥା ଦେଖନ୍ତୁ, ଯେତେବେଳେ ଆମେ ନବୀନ ବାବୁଙ୍କର ମାନେ ତାଙ୍କର ଆଦର୍ଶ, ବିଜୁ ବାବୁଙ୍କର ସ୍ୱପ୍ନ ନେଇକରି ଆମର ଦଳ ଚାଲିଛି, ଆଞ୍ଚଳିକ ଦଳ, ସ୍ୱାର୍ଥ ହେଲା ଓଡ଼ିଶା, ସ୍ୱାର୍ଥ ହେଲା ନୂଆପଡ଼ା ଅଞ୍ଚଳର। ତ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ, ଲୋକଙ୍କର ସେବା କାର୍ଯ୍ୟକ୍ରମ। ସଙ୍ଗେ ସଙ୍ଗେ ବିଗତ ସରକାର ଦେଖନ୍ତୁ ଆପଣମାନେ, କେଉଁ ପ୍ରକାର ଆମ ନୂଆପଡ଼ା ଅଞ୍ଚଳର ବିକାଶ ହେଇଛି। ପ୍ରତ୍ୟେକ ନାଲାରେ ବ୍ରିଜ୍, ବର୍ତ୍ତମାନ ବ୍ରିଜ୍ କରିବା ପାଇଁ ଆମକୁ ନାଲା ଜାଗାଟା ଖୋଜିବାକୁ ପଡ଼ୁଛି। ପ୍ରତ୍ୟେକ ରାସ୍ତା ଗମନାଗମନ ପକ୍କା ରାସ୍ତା ହେଲା। ଶିକ୍ଷା, ସ୍ୱାସ୍ଥ୍ୟ, ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ପ୍ରଗତି ହାସଲ କରିପାରିଛେ। ଦେଖନ୍ତୁ, ସୁନାବେଡ଼ା ପରି ଉପତ୍ୟକାରେ, ଆମର ସେ ରିମୋଟ୍ ଏରିଆରେ ଦେଖନ୍ତୁ କେମିତି ପକ୍କା ସଡ଼କ ହେଲା, ମନ୍ଦିର ହେଲା। ସବୁ କ୍ଷେତ୍ରରେ ଆମେ ଯେତେବେଳେ ଯୋଗଦାନ ଅଛି ନବୀନ ବାବୁଙ୍କର, ଆମ ସରକାରର, ତ ଆମକୁ ଆଉ ସେ କେତେ ମାର୍ଜିନ୍ କଥା ନୁହେଁ। ନବୀନ ଲହର ଅଛି, ସେ ଲହର ଏକା। ସେ ଗେମ୍ ପ୍ଲାନ୍ ଆମର ଖୋଲା, କୌଣସି ଗେମ୍ ପ୍ଲାନ୍ ଆମର ନାହିଁ। ଆମେ ଖୋଲା ମନରେ, ଖୋଲା ହୃଦୟରେ ଲୋକଙ୍କ ସହିତ ମିଶୁ, ମିଶିବୁ, ମିଶୁଛୁ। ଆଉ ଆମର ସରକାରର ସଫଳତା ଯାହା ନବୀନ ବାବୁଙ୍କର ମୁଁ ଯାହା କହିଲି, ଏବଂ ଇଏ ମୋହନ ସରକାର 1.5 ବର୍ଷ ହେଇନି, 1.5 ବର୍ଷ ଭିତରେ ଯାହା ଅତ୍ୟାଚାର ଅନ୍ୟାୟ ଏମାନେ କରିଛନ୍, ଏ ଅଞ୍ଚଳର ବିକାଶ ଜିରୋ ହେଇଛି। କୌଣସି ପ୍ରକାର ଗୋଟେ ବି ସେମାନଙ୍କର କାର୍ଯ୍ୟକ୍ରମ ନାହିଁ, ଯୋଜନା ନାହିଁ। ଆଉ ଆମର ନୂଆପଡ଼ା ଅଞ୍ଚଳକୁ ପଛେଇ ନେବାରେ ଷଡ଼ଯନ୍ତ୍ର କରୁଛନ୍। ଯାହା ବି ନବୀନ ବାବୁ ଦେଇଥିଲେ ତାକୁ ବି ଅଟକେଇ ଦେଉଛନ୍, ତାକୁ ବି ସେମାନେ କାର୍ଯ୍ୟକାରୀ କରାଉନାହାନ୍ତି। ଏପରି କ୍ଷେତ୍ରରେ ସେମାନଙ୍କର ବିଫଳତା ପ୍ରତିଫଳିତ ହେଉଛି। ଜନସାଧାରଣ ଜାଣୁଛନ୍ତି, ମନ ଭିତରେ ଆପଣମାନେ ଦେଖିପାରୁଥିବେ ତାଙ୍କର ଭାବନାଟା ମତଦାତାଙ୍କର। ଏହି ଲହରଟା ପଡ଼ିବ, ନବୀନ ଲହରରେ ଏକା ଧୋଇ ହେଇଯିବ ସମସ୍ତେ। ନବୀନ ବାବୁ ଆଉ ଆମର ଏଠି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ହେବେ।